ମା ଲକ୍ଷ୍ମୀ ପୂଜା ତଥା ମାଣବସା ଗୁରୁବାର ଅବସରରେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଆସନ୍ତା 19 ତାରିଖ ମାର୍ଗଶିର ମାସ ପଞ୍ଚମ ଗୁରୁବାର ଅବସରରେ ସ୍ଥାନୀୟ ଓଟିରୋଡ଼ରେ ଆଇଟିଆଇ ଛକରୁ ପୋଲିସ ଲାଇନ ପର୍ଯ୍ୟନ୍ତ ରାସ୍ତାର ବାମ ପାର୍ଶ୍ୱରେ ମେଗା ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଅନୁଷ୍ଠାନର ଅନୁରୋଧ ରକ୍ଷା କରି ଓଟିରୋଡ଼ରେ ଏହି ପ୍ରତିଯୋଗିତା ଆୟୋଜନ ପାଇଁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଅନୁମତି ଦେଇଥିବା କର୍ମକର୍ତ୍ତାମାନେ କହିଛନ୍ତି। ଗୁରୁବାର ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାସ୍ତାର ବାମ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ରହିବ। ରାସ୍ତା ଉପରେ ପ୍ରତିଯୋଗୀମାନେ ପିଠଉ ପାଣିରେ ଝୋଟି ଚିତା କାଟିବେ। ଏନେଇ ପ୍ରତିଯୋଗୀମାନେ ଅରୁଆ ଚାଉଳର ପିଠଉ ସହିତ ପାଣି ବୋତଲ ଏବଂ କପଡ଼ା ଏବଂ ଅନ୍ୟାନ୍ୟ ଆବଶ୍ୟକ ସରଞ୍ଜାମ ସାଥିରେ ଧରି ଆସିବାକୁ ଅନୁରୋଧ କରାଯାଇଛି। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ରତିଯୋଗୀଙ୍କୁ ଯଥାକ୍ରମେ 3000, 2000 ଏବଂ 1000 ଟଙ୍କାର ପୁରସ୍କାର ବ୍ୟବସ୍ଥା ରହିଛି। ଏଥିସହିତ 20 ଜଣ ପ୍ରତିଯୋଗୀଙ୍କୁ 200 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ସହିତ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଏଥିରେ ଅଧିକରୁ ଅଧିକ ମହିଳା ଅଂଶଗ୍ରହଣ ସହ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ଆପଣମାନେ ଆମର ଯେଉଁ ଝୋଟି ହେବ 19 ତାରିଖ ଦିନ, ପଞ୍ଚପାଳି ପ୍ରତିବର୍ଷ ହୁଏ। ଏ ବର୍ଷ ତ ପଞ୍ଚପାଳି ନାହିଁ, ଯଦିଓ ଆମେ ପଞ୍ଚପାଳିରେ କରୁଛୁ। ସେଇ ଝୋତିଷଟାକୁ କେମିତି ଆପଣମାନେ ସର୍ବସାଧାରଣରେ କେତେ ମାତ୍ରାରେ ଆପଣମାନେ ପ୍ରସାର ପ୍ରସାର କରିବେ, ଯାହାଫଳରେ ଆମର ଅଧିକ ପାର୍ଟିସିପେଣ୍ଟ ଆସିବେ। ଉଦ୍ଦେଶ୍ୟ ହେଉଛି, ପ୍ରତିବର୍ଷ ଆମେ କରୁଥିଲୁ ନସିରେ। ନସି ଏଠାରୁ ବହୁତ ଦୂର। ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଥିଲେ, ତାଙ୍କୁ ଆମକୁ ବହୁତ ପଇସା ଖର୍ଚ୍ଚ କରିକି ଗାଡ଼ି ନେଇକି ଛାଡ଼ିବାକୁ ପଡ଼ୁଥିଲା। କିନ୍ତୁ ଏ ବର୍ଷ କରିବାର ଉଦ୍ଦେଶ୍ୟ ହେଉଛି, ରାସ୍ତାର ପାର୍ଶ୍ୱରେ କଲେ ସବୁ ଲୋକଙ୍କର ଆଖି ପଡ଼ିବ, ସମସ୍ତେ ତା ପ୍ରତି ଗୋଟେ ଆକୃଷ୍ଟ ହେବେ ଏବଂ ଲୋକମାନେ ଦେଖିବେ ଯେ ନା, ବାଲେଶ୍ୱର ଲୋକମାନଙ୍କ ଭିତରେ ଝୋଟିର ମାନେ କେମିତି ତାଙ୍କ ଭିତରେ ଅଛି ଇଏଟା ଅଛି, ଉତ୍ସଟା, ହଁ, ଉତ୍ସାହ ଅଛି, କେମିତି ସେମାନେ କରିପାରିବେ, ସେଟାକୁ ସେମାନେ ଦେଖିବେ, ଜାଣିବେ। ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଏଇଟା ଆମେ କରୁଛୁ। ସେଇଟା ଆମର ମେନ୍ ଲକ୍ଷ୍ୟ ଯେ ଯେମିତି ଆମ ସ୍ତ୍ରୀ ଲୋକମାନେ କେମିତି ଘର କୋଣରେ ରହିଲେ ମଧ୍ୟ କେମିତି ଭଲ ସୁନ୍ଦର ଝୋଟି ଆଙ୍କି ପାରୁଛନ୍ତି, ତାକୁ ସେମିତି ସମସ୍ତେ ମାନେ ପସନ୍ଦ କରୁଛନ୍ତି, କି ଭଳିଆ ସେଟା ହେଉଛି, ସେଟାକୁ ଯେମିତି ସମସ୍ତଙ୍କର ଆଖି ପଡ଼ିବ, ସମସ୍ତେ ଯେମିତି ଦେଖିକି ଖୁସି ହେବେ। ଆର ବର୍ଷ ଦୁଇଟା ମୁସଲିମ ଝିଅ ଆସିଥିଲେ ଆଉ ସେମାନେ ବି କନସୋଲେସନ୍ ପ୍ରାଇଜ୍ ବି ପାଇଛନ୍ତି। ଆମର ପ୍ରାଇଜ୍ର ପରିମାଣ ତ ରହିଛି, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ତାଙ୍କୁ 3000, 2000, 1000। ତା ଛାଡ଼ିକି 20 ଜଣଙ୍କ କନସୋଲେସନ୍ ପ୍ରାଇଜ୍ ଦିଆଯିବ, ସେମାନେ 200 ଟଙ୍କା ଲେଖା ପାଇବେ। ତେଣୁ ଯେତେ ବହୁଳ ପରିମାଣରେ ଆସିବେ, ସେଟା ଆପଣମାନଙ୍କ ଉପରେ ନିର୍ଭର କରୁଛି, ଆପଣମାନେ ସେତିକି କରିବେ ଏଇଟା।
ଆଜି ଯେଉଁଭଳି ଭାବରେ ଆମେ 2014ରୁ ଏ କାର୍ଯ୍ୟକ୍ରମ କରିଆସୁଛୁ, ନସିରେ କରୁଥିଲୁ, କିନ୍ତୁ ଆମର ସମସ୍ତ ସଦସ୍ୟମାନଙ୍କର ଗୋଟିଏ ଦାବି ହେଲା ଯେ ଆକୁ ସର୍ବସମ୍ମତି କ୍ରମେ ରାସ୍ତାରେ ଆମେ କରିବୁ ଏବଂ ରାସ୍ତାରେ କେମିତି ଭାବରେ ଏ କାର୍ଯ୍ୟକ୍ରମକୁ ଆମେ କରିବୁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ମଧ୍ୟ ସାକ୍ଷାତ କରୁଥିଲୁ ଏବଂ ସେମାନଙ୍କ ପରାମର୍ଶ ନେଇଥିଲୁ ଏବଂ ସେମାନେ ମଧ୍ୟ ଏତେ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି, ଯାହାଫଳରେ ଆମେ ଯେଉଁ ପୋଲିସ ଲାଇନ୍ ଛକରୁ ଆଇଟିଆଇ ଛକ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମେ ତାକୁ ଇଏ କରିବା ପାଇଁ ଅନୁରୋଧ କରିଛୁ ଏବଂ ସେଇ ହିସାବରେ ଟ୍ରାଫିକ୍ ମଧ୍ୟ ଇଏ କରାଯିବ। ସେଇ ରାସ୍ତାରେ ଯେଉଁ ବାମ ପାର୍ଶ୍ୱ ରାସ୍ତାରେ ଟ୍ରାଫିକ୍ ଛଡ଼ାଯିବ ନାହିଁ, ଡାହାଣ ପାର୍ଶ୍ୱ ରାସ୍ତା ଛଡ଼ାଯିବ। ଯେହେତୁ ବାମ ପାର୍ଶ୍ୱଟା ହେଉଛି ସହଦେବଖୁଣ୍ଟା ଥାନା ଅଣ୍ଡରରେ, ସହଦେବଖୁଣ୍ଟା ଥାନା ମଧ୍ୟ ଏଥିରେ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ଆମର ଡିଆଇବି ଯେଉଁ ରିପୋର୍ଟରେ ମଧ୍ୟ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ପାର୍ଟି ପ୍ରତିଯୋଗିତା ମାନେ ଆସିବେ, ସେମାନେ ମୟୂରଭଞ୍ଜରୁ ଆସିବେ, ଭଦ୍ରକରୁ ଆସିବେ, ବାଲେଶ୍ୱରରୁ ଆସିବେ। ଆମ ସହିତ ଯୋଗାଯୋଗ ମଧ୍ୟ କରିସାରିଲେଣି ଏବଂ ତାଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସକାଳ 7ରେ ସେମାନେ ଆସିକି ଆମ ପାଖରେ ପହଞ୍ଚିବେ ଏବଂ 7:30 ସୁଦ୍ଧା ରେଜିଷ୍ଟ୍ରେସନ କରିବେ। 8ଟା ବେଳକୁ ଆମ ପ୍ରୋଗ୍ରାମ ଆରମ୍ଭ ହେବ। 8ଟାରୁ 9ଟା ଗୋଟିଏ ଘଣ୍ଟା ଆମେ ତାଙ୍କୁ ଝୋଟି ଇଏ କରିବୁ। ତାପରେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରିବୁ। 11ଟା ସୁଦ୍ଧା ଆମେ ଯେମିତି ସମସ୍ତ କାର୍ଯ୍ୟକ୍ରମକୁ ଶେଷ କରିବୁ। ଏଣ୍ଟ୍ରି ଫି ଆମେ କିଛି ରଖିନାହୁଁ ଏବଂ ଆମର ଯେଉଁ ପ୍ରାଇଜ୍ ରଖିଛୁ, ପ୍ରଥମ ପ୍ରାଇଜ୍ ହେଉଛି 3000 ଟଙ୍କା କ୍ୟାସ୍ ଆମାଉଣ୍ଟ ରଖିଛୁ, ଦ୍ୱିତୀୟ ପ୍ରାଇଜ୍ ହେଉଛି 2000, ତୃତୀୟ ପ୍ରାଇଜ୍ ହେଉଛି 1000 ଏବଂ ଯେଉଁ 20 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦେବୁ, ସେଥିରେ 200 200 ଟଙ୍କା ଆମେ ଦେବୁ ଏବଂ ସେମାନଙ୍କୁ ପ୍ରତ୍ୟେକ ଯେଉଁମାନେ ପ୍ରତିଯୋଗୀ ଆସିବେ, ସେମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଆମେ ଦେବୁ।
ଝୋଟି ପ୍ରତିଷ୍ଠାନର ସଭାନେତ୍ରୀ ସମାଜସେବୀ ଅଞ୍ଜଳି ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା କେଶୁ ଦାସ, ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଉପସଭାନେତ୍ରୀ ଗିରିଜା ମିଶ୍ର ଓ ଉର୍ମିଳା ଦାସ, କୋଷାଧ୍ୟକ୍ଷ ସସ୍ମିତା ମିଶ୍ରଙ୍କ ସମେତ ଜୟଶ୍ରୀ ସାହୁ, ବୀଣା ନନ୍ଦୀ, ମିନତୀ ସେଠୀ, ସୁନାମଣି ଜେନା, ସୁଧାକର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।